ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରା ପଞ୍ଚାୟତ ଅଧୀନ ଗୋରାଦେବୀପୁର ଗାଁରେ ପକ୍କା ରାସ୍ତା ଦେଖିବା ସାତ ସପନ। କାଦୁଅ ରାସ୍ତାରେ ଲୋକମାନେ ଯାଉଛନ୍ତି। 70 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକମାନଙ୍କ ପାଇଁ ପକ୍କା ରାସ୍ତା ସାଜିଛି ସାତ ସପନ। ଏହି ଗାଁରେ 60ରୁ ଅଧିକ ପରିବାର ବସବାସ କରୁଛନ୍ତି। ଗାଁକୁ ସ୍ଥାୟୀ ରାସ୍ତାଟିଏ ନାହିଁ। ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ଗାଡ଼ି ମଟର ଯିବା ତ ଦୂରର କଥା, ଚାଲି ଚାଲି ଯିବାରେ ମଧ୍ୟ ଲୋକମାନେ ଅସୁବିଧା ଭୋଗୁଛନ୍ତି। ଫଳରେ ଅନେକ ସମୟରେ ଗର୍ଭବତୀ ଏବଂ ଗୁରୁତର ରୋଗୀଙ୍କୁ ସାଙ୍ଗେ ଭରରେ ନେବାକୁ ପଡୁଛି। ଦୀର୍ଘ ବର୍ଷ ହେବ ଏହି ସମସ୍ୟାରେ ଗତି କରୁଛନ୍ତି ଗାଁର ଲୋକମାନେ। ତେବେ ପ୍ରଶ୍ନ ଉଠୁଛି କି ଚାନ୍ଦବାଲିରେ ତିନି ତିନି ଥର ବିଧାୟକ କହୁଥିବା ବ୍ୟୋମକେଶ ରାୟଙ୍କ ଦୃଷ୍ଟି ଆକର୍ଷଣ ହେଉନାହିଁ କାହିଁକି? ଅନ୍ୟପଟେ ଦେଖିବାକୁ ଗଲେ ବିକଶିତ ଓଡ଼ିଶା ଏବଂ ବିକାଶର ନାରା ଦେଉଥିବା ସରକାରଙ୍କୁ ମାତ୍ର 2 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କ ନଜର ମଧ୍ୟ ଏହି ବିକଳ ଚିତ୍ର ଉପରେ ପଡ଼ିପାରୁନି ଏବଂ ସ୍ଥାନୀୟ ସରପଞ୍ଚ ବହୁବାର ଏହି ସମସ୍ୟା କହିଲା ପରେ ମଧ୍ୟ ସବୁ ଜାଣି ଶୁଣି ଅଣଦେଖା ଆଚରଣ କରୁଛନ୍ତି। ଯଦି ସମସ୍ୟାରେ ସମାଧାନ ନ ହୁଏ, ଆସୁଥିବା ପଞ୍ଚାୟତ ନିର୍ବାଚନ ସମସ୍ତ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀମାନେ କହୁଛନ୍ତି।
ଶଶଧର ସାମଲ, ଗୌରାଦେଇପୁର। ରାସ୍ତା ଆଜ୍ଞା ବହୁତ ବର୍ଷ ଧରି ରହିଛି। ଆମ ବାପା ଜେଜେ ଅମଳରୁ ଏ ରାସ୍ତା ଏମିତି ହେଇକି ପଡ଼ିଛି। କୋଉଠି ଯଦି ଖଣ୍ଡେ କଲେ କଲେ, ସେ ରହିଲା, ପୁଣି ଭାଙ୍ଗିକି ପୁଣି ଏଇ କାଦୁଅ ହେବା ପର୍ଯ୍ୟନ୍ତ ସେଇଭଳିଆ ଥିବ, ତାପରେ ଆଉ ହବନି। ଏଇଭଳି ପ୍ରକାର ହେଇକି ଖଣ୍ଡିଆ ମୁଣ୍ଡିଆ ହେଇକି ଖଣ୍ଡେ କୋଉଠି ଯଦି କରିଛନ୍ତି କରିଛନ୍ତି, ତା ବି ନାହିଁ। ଯଦି ବି ଆପଣ ପାଖରେ ଯାଇକି, ତାଙ୍କ ପାଖରେ ଯାଇକି କମ୍ପ୍ଲେନ୍ କରିବେ, କହିବେ ଯେ ଆମ ଗାଁରେ ରାସ୍ତା ନାହିଁ, ଭଲ ମନ୍ଦ, ଟ୍ୟୁବୱେଲ୍ ଖରାପ, ଲୋକ ଯାତାୟାତ ପାଇଁ ଅସୁବିଧା ଭୋଗୁଛନ୍ତି, ଆଉ ଗୋଟେ ରୋଗୀ ହଉ, ଗର୍ଭବତୀ ମହିଳା, ଛୋଟ ଛୁଆ, ଶିଶୁ, ଏମିତି ବିଭିନ୍ନ ପ୍ରକାର ସମସ୍ୟାର ସମସ୍ତେ ସମ୍ମୁଖୀନ ହେଉଛନ୍ତି। କୌଣସି ପ୍ରଶାସନ ଏଠି ତାର ନଜର ନାହିଁ। ସେ ନଜର ଅନ୍ଦାଜରେ ସବୁ କାମ ଚାଲିଛି। ବହୁତ ଥର ଆମେ ଏ ବାବଦରେ ଅଭିଯୋଗ କଲୁଣି। ନ୍ୟାବ ସରପଞ୍ଚ ପ୍ରତାପ ମହାଳିଙ୍କ ପାଖରେ ଯାଇ ପହଞ୍ଚିଛୁ, ଏମିତିକି ବିଡିଓଙ୍କ ପାଖରେ ବି ମଧ୍ୟ ଲୋକ ଯାଇକି ପହଞ୍ଚିଛନ୍ତି, ଆମେ ବି ଯାଇକି ପହଞ୍ଚିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଇଏ କୌଣସି ସମସ୍ୟା ଆଜି ପର୍ଯ୍ୟନ୍ତ ଆମ ଗାଁରେ ସମାଧାନ ହେଇପାରିଲା ନାହିଁ। ଆଜି ଆପଣମାନେ ଦେଖନ୍ତୁ ଏ ରାସ୍ତାର ପରିସ୍ଥିତି କ'ଣ, କେମିତି ଲୋକ ଏଠି ଚଳିବେ, କେମିତି ଆଜ୍ଞା ଆଗକୁ ବଢିବେ? ଲୋକ 80 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି ସ୍ୱାଧୀନତା ଦିବସର, କିନ୍ତୁ ଆଜି 80 ବର୍ଷ ପୂର୍ତ୍ତି ପାଳନ କରିବା ଅବସରରେ ଆଜି ଆମ ଗାଁ କୋଉ ସ୍ତରରେ ଅଛି? ଆଉ ଆଜି ଆପଣମାନେ ଦେଖନ୍ତୁ, ଆପଣମାନେ ସବୁବେଳେ ଟିଭି ନ୍ୟୁଜରେ ଦେଖୁଥିବେ, ଆଜି ମହାକାଶ ଠାରୁ ଆରମ୍ଭ କରିକି ଚନ୍ଦ୍ରଯାନ ପର୍ଯ୍ୟନ୍ତ ଆଜି ବିଭିନ୍ନ ପ୍ରକାର ପରୀକ୍ଷଣ ହେଉଛି। ଆମେ କେତେ ଆଗରେ ଅଛନ୍ତି, ଆମ ଦେଶ କେତେ ଆଗରେ ଅଛି, କିନ୍ତୁ ଆଜି ଆମ ଗାଁ କେତେ ପଛରେ ଅଛି, ସେଇଟାକୁ ଆଜି ବାକି ରହିଲା। ଏମାନେ ବୁଝିବା ଦରକାର ଯେ ଆଜ୍ଞା ପ୍ରତିଶ୍ରୁତି ହେଉଛି, ଯେତେବେଳେ ପେଟ କାଟିବ ଆପଣ ମେଡିସିନ ଖାଇବେ, ଯେତେବେଳେ ପେଟ କଟା ବନ୍ଦ ହେଇଯିବ ମେଡିସିନ କୁଆଡ଼େ, ଆପଣ କୁଆଡ଼େ। ସେମିତି ଏ କଥା ଆଜ୍ଞା। ଯେତେବେଳେ ସେମାନଙ୍କର ଭୋଟର ଆବଶ୍ୟକତା ପଡ଼ିଥିବ, ସେମାନେ ଆସିବେ ଆପଣଙ୍କ ପାଖକୁ ଭୋଟ ନେବା ପାଇଁ, ଆପଣ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବେ। ତାପରେ ସିଏ ତାଙ୍କ ବାଟରେ ତାଙ୍କ ଘରେ ସେମାନେ ରହିବେ, ଆଉ ତମେ ଯୋଉ କଚା ରାସ୍ତାରେ ପଡ଼ିଥିବ, ଯୋଉ କାଦୁଅ ରାସ୍ତାରେ, ପଙ୍କ ରାସ୍ତାରେ ପଡ଼ିଥିବ, ସେ ପଙ୍କ ପାଣିକି ପିଇବ, ଏଇ କଚା ରାସ୍ତାରେ ଆଜ୍ଞା ଚାଲିବ। ଆଜ୍ଞା ସମସ୍ତେ କମ୍ପ୍ଲେନ କରୁଛନ୍ତି ଏଥର ଭୋଟ ବର୍ଜନ କରିବେ, ଇଏ ଗାଁରେ କେହି ଭୋଟ ଦେବେ ନାହିଁ ବୋଲି ଯାହା ପ୍ରତିଶ୍ରୁତି ମିଳୁଛି। କିଛି ଲୋକ କହୁଛନ୍ତି ଯେ ଆମେ ଭୋଟ ଦେବୁ ନାହିଁ, ଯେ ଆମ ଗାଁର ଆଜି କିଛି ବି ବିକାଶ ହେଇନାହିଁ। ଆଜି ଗାଁର ବିକାଶ କିଛି ବି ନାହିଁ। ଗାଁର ବିକାଶ ବୋଇଲେ ବ ଅକ୍ଷର ପାଖରେ ରହିଯାଇଛି, ଆଗକୁ ବି ଗଡ଼ି ନାହିଁ ତକ।
ମୋ ନାଁ ରଞ୍ଜିତା ସାମଲ, ଘର ଗୌରାଦେଇପୁର। ବର୍ଷା ଦିନରେ ବହୁତ ହଇରାଣ ହଉଛୁ। କେତେବେଳେ ତ ମାନେ ପାଣି ଆଣିତେ ଆସିଲା ବେଳକୁ ତ କଷ୍ଟ କରିକି ସେ ଦୂର କୋଉଠି କଚରା ଖାଇ ମଧ୍ୟ ନବୁ, ପାଣି ପିଇବୁ, ନହେଲେ ତ ସେଇ ଆମର ଯୋଉ ଇଏ ଟ୍ୟାପ ପାଣି ତାକୁ ବି ପିଇକି ବ୍ୟବହାର କରୁଛୁ। ଥଣ୍ଡା ଜ୍ୱର ହଉଛି ଛୋଟ ଛୁଆଙ୍କୁ, ବହୁତ ଆମେ ଅସୁବିଧାରେ ଏଠି ସମ୍ମୁଖ ହଉଛୁ। କେହି ଆସୁନାହାନ୍ତି। ଯେତେବେଳେ ଭୋଟ ନେବେ ସେଇ ଟାଇମରେ ଆସିବେ ଯେ ଆମକୁ ଭୋଟ ଦିଅ, ଆମେ ତମର କେହି କାମ କରିଦବୁ, ଢିଙ୍କି କରିଦବୁ, ସେ ଦୁନିଆ ପ୍ରକାର ପ୍ରହସନ କରିବେ। କିନ୍ତୁ ଭୋଟ ନେଇ ସାରିଲା ପରେ ସଇଲା, ସିଏ ତାଙ୍କ ବାଟରେ ଆମେ ଆମ ବାଟରେ। ରୋଗୀ ତ ବହୁତ ମାନେ ହଇରାଣ ହଉଛନ୍ତି। କିଏ ସମ୍ମୁଖ କିଏ ମରିଯାଉଛି ତ କିଏ ମାନେ କଣ ମରଣ ସହିତ ବଞ୍ଚୁଛି, ସେଟା ତ ଆମେ କହିପାରିବୁନି। ଆମେ ତ ଯୋଉ ବାଟ ଆମେ କେମିତି କଣ ଏତେ ଗାଡି ତ ଯିବନି ନା କଣ, କେମିତି ଆମେ ବହୁ ହଇରାଣ ହଉଛୁ। ଛୋଟ ଛୁଆଙ୍କୁ ଜ୍ୱର। ଘର ଏଠି 60-70 ଘର ହବ, କିନ୍ତୁ ବହୁତ ହଇରାଣ ହଉଛୁ ଆମେ। ଆଜ୍ଞା, ଟ୍ୟୁବୱେଲ ତ ପନ୍ଥା, ମାନେ ସେଠୁ ବି ଯାଇକି ସେଠି ପାଣି ଆଣିବା ବି ବହୁତ ହଇରାଣ ସେ ଟ୍ୟୁବୱେଲ କତିରୁ। ତା ଦେହରେ ଯୋଉ କଷ୍ଟ ମଷ୍ଟିକି ଆସୁଛୁ, କଚଡା ଖାଉଛୁ, ଭଲ ମନ୍ଦ କରୁଛୁ, ପାଣି ଆସିକି ମଧ୍ୟ ନଉଛୁ, ଆଉ କଣ କରିବୁ? ଆଉ ପିଇବୁନି ଆମେ? ଛୋଟ ଛୁଆଙ୍କୁ ଅଲଗା ପାଣି ଦେଲା ବେଳକୁ ତାଙ୍କୁ ଜ୍ୱର ନୁଆର ହଉଛି, ଆମେ କଣ କରିବୁ ତାହେଲେ?
ନାୟକ, ଗୌରାଦେଇପୁର।
କଣ ରାସ୍ତା, ଆପଣ ବୟସ କେତେ ହେଲାଣି? ଏମିତି ରାସ୍ତାରେ କେତେ ବର୍ଷ ହେଲା ଯାତାୟାତ କରୁଛନ୍ତି?
80 ବର୍ଷ। 80 ବର୍ଷ ପରେ ଆମେ ଏଇ ଅବସ୍ଥା। ଗୋଟେ ଦେଖନ୍ତୁ, ଘରୁ ବାହାରୁଛୁ।
ପାଣି କାଦୁଅରେ ଆପଣ ଚାଲିକି ଯିବା ଆସିବା କରୁଛନ୍ତି।
ପିଲା ଛୁଆ ଗାଧୁଆ ହେଇପାରୁନାହାନ୍ତି। ଆମକୁ କହୁଛନ୍ତି ଆମକୁ ଭୋଟ ଦିଅ, ଆମେ ରାସ୍ତା କରିଦେବୁ। ଭୋଟ ଦେଇ ସାରିଲା ପରେ ସେଇଠୁ ସେ କହୁଛନ୍ତି କ'ଣ ନା ତମେ ଆମକୁ ଭୋଟ ଦେଇନା।
କଣ କହିବେ?
କରିବୁ କ'ଣ? ଆମର କର୍ତ୍ତବ୍ୟ କ'ଣ ଅଛି?
ଇଲେକ୍ସନ
ଆସନ୍ତି, ଆସିକି କହିବେ ହଁ ଆମେ ଏଇ ବର୍ଷ କରି ମାଟି ମୁଠା ପକେଇ ଦେଇ ତୁମକୁ କରିଦେମୁ।
ଇଏ କୁକୁଡ଼ା କହନ୍ତି ନାହିଁ, ରଖ ମଙ୍ଗଳା ରଖ ସଞ୍ଜ ନାହିଁ, ଆଉ ବେଳ ବିପଦ ଚୁକୁ ମଙ୍ଗଳା ଚୁକ୍। ଭୋଟ ନେଲା ଆସିକି ପଟି ମାରିକି ଭୋଟ ନେଇଯାଉଛି। ଆମେ ଆଉ କ'ଣ କହିବୁ? ତାକୁ ମାରିବୁ ନା ଧରିବୁ ନା ତା ନାଁରେ କେସ୍ ଫେସ୍ କରିବୁ? ଆପଣ ଚାଲନ୍ତୁ, ମୁଁ ଘରୁ ବାହାରିକି ଆଇଛି, ଏତିକି ଅବସ୍ଥା। ଆପଣ ମୋ ଘର ପାଖକୁ ଯାଆନ୍ତୁ, କହିବେ ଇଏ 80 ବର୍ଷ ବୁଢ଼ା ମିଛ କହୁଛି। କ୍ଷେତ୍ର ଉପରେ ଦେଖିନେ ତ ମିଛ କହିବେ ପାରିବେନି।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଳିକଙ୍କ ରିପୋର୍ଟ, the Republic Odisha 24 news.